କାମାକ୍ଷାନଗର ଥାନା ମହୁଲପାଲ ଗାଁ ନିକଟ କେନାଲ ରାସ୍ତାରେ ଲୁଟ୍। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଫାଇନାନ୍ସ କର୍ମଚାରୀଙ୍କଠାରୁ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। 40,000 ଟଙ୍କା ଓ ମୋବାଇଲ ଲୁଟି ନେବା ସହିତ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଆହତ ଫାଇନାନ୍ସ କର୍ମଚାରୀ ଜଣକ ଭଦ୍ରକ ଅଞ୍ଚଳର ଲାଲମୋହନ ପ୍ରଧାନ ହୋଇଥିବା ଜଣାପଡ଼ିଛି ଏବଂ ଲୁଟ୍ ପରେ 3 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଫେରାର ହୋଇଯାଇଛନ୍ତି। ଲାଲମୋହନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି। କାମାକ୍ଷାନଗର ଥାନା ମହୁଲପାଳ ଗାଁ ନିକଟ କେନାଲ ରାସ୍ତାରେ ଲୁଟ୍ ହୋଇଛି। ବନ୍ଧୁକ ଓ ମାରଣାସ୍ତ୍ର ଦେଖାଇ ଜଣେ ଫାଇନାନ୍ସ କର୍ମଚାରୀଙ୍କଠାରୁ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। 40,000 ଟଙ୍କା ଓ ମୋବାଇଲ ଲୁଟି ନେଇଛନ୍ତି ଏବଂ ମାଡ଼ ମାରି ଲହୁଲୁହାଣ ମଧ୍ୟ କରି ପକାଇଛନ୍ତି ଦୁର୍ବୃତ୍ତ। ଆହତ ଫାଇନାନ୍ସ କର୍ମଚାରୀ ଜଣକ ହେଉଛନ୍ତି ଭଦ୍ରକ ଅଞ୍ଚଳର ଲାଲମୋହନ ପ୍ରଧାନ ଏବଂ ଲୁଟ୍ ପରେ 3 ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ସେ ଅଞ୍ଚଳରୁ ଫେରାର ହୋଇଯାଇଛନ୍ତି। ଲାଲମୋହନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ତାଙ୍କର ସେଠାରେ ଚିକିତ୍ସା ଚାଲିଛି ଏବଂ ପୋଲିସ ଏପଟେ ଘଟଣାର ତଦନ୍ତ ଜାରି ରଖିଛି।